ପଞ୍ଚଶାସନି ବ୍ରାହ୍ମଣ ସମାଜ ସମ୍ବଲପୁର ପକ୍ଷରୁ ସମ୍ବଲପୁର ଗୋପାଳଜୀ ମନ୍ଦିରଠାରେ ସାମୁହିକ ବ୍ରତ ପ୍ରଣୟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଏହି ସାମୁହିକ ବ୍ରତ ପ୍ରଣୟନ କାର୍ଯ୍ୟକ୍ରମରେ ଚଳିତ ବର୍ଷ 2 ଜଣ ବଟୁଙ୍କର ବ୍ରତ ପ୍ରଣୟନ କାର୍ଯ୍ୟ ସମାପିତ କରାଯାଇଥିଲା ଏବଂ ଏଥିରେ ରୀତିନୀତି ଅନୁଯାୟୀ ସାମୁହିକ ବ୍ରତପନୟରେ ବ୍ରତ କାର୍ଯ୍ୟଟି ସମାପିତ ହୋଇଥିଲା। ଏଥିରେ ପଞ୍ଚଶାସନି ବ୍ରାହ୍ମଣ ସମାଜ ସମ୍ବଲପୁର ଶାଖା ପକ୍ଷରୁ ଏହାର କାର୍ଯ୍ୟକର୍ତ୍ତା ଶ୍ୟାମସୁନ୍ଦର ଧର, ଶିବପ୍ରସାଦ ତ୍ରିପାଠୀଙ୍କ ସମେତ ପଞ୍ଚଶାସନି ବ୍ରାହ୍ମଣ ସମାଜର ବହୁ କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ରହିଥିଲେ। ଏଥର ଆଜ୍ଞା କେନ୍ ଆଡୁ ବଡୁ ହଉଛି ଆଉ ବଡ ବାବଦରେ କିଛି କହିଲେ।
ବଡ଼ୁ ତ ଆମର ସବୁ ବର୍ଷ ହେଇ ଆସୁଛି। ଏଇଟା ପ୍ରାୟ 15-17 ବର୍ଷ ହେଲାନ ଆମର ବ୍ରତ ଚାଲିଛି। 500 ପିଲା ବ୍ରତ ହେଇସାରିଲେନ। ଗୁଡ଼ାଏ ଜାଗାରେ ଏଛେନ୍ ବ୍ରତ କରି ବସିଲେନ। ଏଛେନ୍ ଘରେ ଘରେ କରୁଛନ୍, ମାନେଶ୍ୱରରେ କରୁଛନ୍, ଝାଡ଼ୁଆପଡ଼ାରେ କରୁଛନ୍, ତାରପରେ ଯାଇକରି ସାଲଡ଼ରେ କରୁଛନ୍, ଗୁଡ଼ାଏ ଜାଗାରେ ସାମୁହିକ ବ୍ରତ ମାନ କରି ବସୁଛନ୍। କିନ୍ତୁ ଏଛେନ୍ ସବୁ ନା ଏଛେନ୍ ବଟୁ ସଂଖ୍ୟା କମି ବସିଲେନ, କାରଣ ସମସ୍ତଙ୍କର ଏଛେନ୍ ଗୋଟେ ଗୋଟେ ପୁଅ। ସମସ୍ତେ କେହି ନାଇଁ ଚାହିଁବା ଯେ ସାମୁହିକ ବ୍ରତଟେ କରସୁଁ, ଯେତେ ବନ୍ଧୁବାନ୍ଧବ ଅଛନ୍ ସମସ୍ତଙ୍କର ଗୋଟେ ବନ୍ଧୁ ମିଳନ ହଉ। ତ ଏଇଟା କିଏ ଏଛେନ୍ ଇଏ କରବା? ସମସ୍ତେ ନିଜର ଘରେ କରୁଛନ୍ ଏଛେନ୍।
କାଣା କାଣା ସୁବିଧା ଦିଆଯାଏସି ବ୍ରତ କଲେ?
ଏଇନା ବ୍ରତର ସବୁ ସୁବିଧା, ପିଲାର ଯେତ୍କି ଛତା ଜୋତା, ତାଙ୍କର ଯେନ୍ ରୋଷାଣୀ ଭସାଣୀ, ତାଙ୍କର ଯେତ୍କି ଆମର ଦଶୀ କର୍ମ ଯାକର ପୁରା ନୀତି ନିୟମରେ ସବୁ କରାହେଉଛି। ତାରପରେ ଆମର ଯେତ୍କି ଲୋକ ଆସିବେ ସମସ୍ତଙ୍କର ଖାଇବାର ପିଇବାର ବ୍ୟବସ୍ଥା ମାନେ କରାହଉଛି।
ଯାହା ସରଞ୍ଜାମ ଲାଗ୍ସି ସବୁ।
ଯାହା ବ୍ରତର ଯାହା ଯାହା ସରଞ୍ଜାମ ଯେନ୍ଟା ଘର ମାନକେ କରୁଛନ୍, ଯାହା ଯାହା ଲାଗୁଛି, ପୁରା ସବୁ ଜିନିଷ, କେନ୍ସି ଜିନିଷ ଆମର ଏନେ ଅଭାବ ନାଇଁ କରିଦେବାର। ତ ଗୋଟେ ପରମ୍ପରା ହିସାବରେ ଏଇଟା ଚାଲି ଆସିଛେ। କିନ୍ତୁ ଏ ବର୍ଷ ଯେନ୍ ପ୍ରକାର ବାତାବରଣ ଦେଖୁଛୁ ଆମେ ଯେ ଟିକେ ହତୋତ୍ସାହିତ ଲାଗୁଛି ଯେ ଧୀରେ ଧୀରେ ଏ ପରମ୍ପରାଟା ବନ୍ଦ ହେଇଯିବା ମତେ ଲାଗୁଛି। କାରଣ ଆମର ଗୁଡ଼ାଏ କାମ ଅଛି ଯେ ଆମର ଗୁଡ଼ାଏ ଇଏ ରହିছে ଯେ ସମାଜର ଉତ୍ଥାନ ଲାଗି ଅନେକ କାମ କରବାର ଅଛି। ଗରିବ ଦୁଃଖୀ ପିଲାମାନେ ପାଠ ପଢ଼ିବେ, ଆମେ ତାକୁ ଆର୍ଥିକ ସହଯୋଗ କରୁଛୁ। ଆମର ପଞ୍ଚଶାସନି ବ୍ରାହ୍ମଣ ସମାଜର ଗୋଟେ କଲ୍ୟାଣ ମଣ୍ଡପର ଯୋଜନା ଅଛି, ଯେନ୍ଟା ଏ ବର୍ଷନୁ ଆମେ ଷ୍ଟାର୍ଟ କରିଦେମୁ ସେଇଟା। ତେଣୁ ସମାଜର ଯେନ୍ତା ମଙ୍ଗଳ ଜିନିଷ ହେଇପାରବ, ଆମେ ସେ ଚେଷ୍ଟା କରି ଆସୁଛୁ ବରାବର। ସେଥିଲାଗି ସଂସ୍ଥା ଗଠନ କରା।